ପରିକ୍ରମା ପ୍ରକଳ୍ପ ହେଲା, ପୂର୍ବ ସରକାର ପରିକ୍ରମା ପ୍ରକଳ୍ପ ଆରମ୍ଭ କଲେ। ଏବେ ଯେଉଁମାନେ ସରକାରରେ ଅଛନ୍ତି, ସେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ତାକୁ ଘୋର ବିରୋଧ କରିଥିଲେ ଏବଂ ବିଭିନ୍ନ ପ୍ରକାର ସମାଲୋଚନା ହେଇଥିଲା। ଏହି ପ୍ରସଙ୍ଗରେ ମୁଁ ବିଧାନସଭାରେ ଯେଉଁ ପ୍ରଶ୍ନ ରଖିଥିଲି ଯେ ପରିକ୍ରମା ପ୍ରକଳ୍ପରେ ପୂର୍ବ ସରକାର ସମୟରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ନୂଆ ସରକାର ଆସିବା ପରେ ତାକୁ ଆଗେଇ ନେବା ପାଇଁ କିଛି କାମ କରିଛନ୍ତି କି ନାହିଁ ବା କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ଉତ୍ତର ଆଜି ଦେଇଛନ୍ତି ସରକାର। ପୂର୍ବ ସରକାର ସମୟରେ ଅଧିକାଂଶ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଅଧୀନରେ ଯେତେ ପ୍ରକଳ୍ପ ଥିଲା, ତାର ପ୍ରାୟ 80ରୁ 90% କାର୍ଯ୍ୟ ସମ୍ପନ୍ନ ହୋଇଯାଇଥିଲା, ଅଳ୍ପ କିଛି କାମ ବାକି ଥିଲା। ସିଏ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି। ଆମେ ପ୍ରାୟ ବର୍ତ୍ତମାନ ସୁଦ୍ଧା 349 କୋଟି 65 ଲକ୍ଷ 29 ହଜାର ଟଙ୍କା ସରକାର ସେଥିରେ ଖର୍ଚ୍ଚ କରିସାରିଛନ୍ତି, ପୂର୍ବ ସରକାର ଏହି ସରକାର ମିଶେଇକରି। ଏଇ ନୂଆ ସରକାରରେ ଆସିବା ପରଠୁ ଜୁନ୍ 2024 ଠାରୁ ସେମାନେ ପ୍ରାୟ 60-61 କୋଟି ଟଙ୍କା ଖର୍ଚ୍ଚ କରିକି ବିଭିନ୍ନ ପ୍ରକଳ୍ପ ସମ୍ପନ୍ନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି ବା ଏବେ ବି ସେ କାର୍ଯ୍ୟ ଜାରି ଅଛି। ଭଲ କଥା। କିନ୍ତୁ ୟା ଭିତରେ ଗୋଟେ କୌତୂହଳ ଉଦ୍ଦୀପକ କଥା ମୋ ନଜରକୁ ଆସିଲା, ସେଥିପାଇଁ ମୁଁ ଆପଣମାନଙ୍କ ଆଗକୁ ଆସିଲି ଯେ ପୂର୍ବ ସରକାର ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ଯାଉଥିଲେ, ଭକ୍ତମାନେ ଯାଉଥିଲେ, ମନ୍ଦିର ଭିତରକୁ ଗଲାବେଳକୁ ଭକ୍ତମାନଙ୍କର ସୁବିଧା ପାଇଁ ଏସି ଟନେଲ ନିର୍ମାଣ କରାଯାଇଥିଲା। ଆପଣମାନେ ସମସ୍ତେ ତାକୁ ଦେଖିଛନ୍ତି, ଯାଇଛନ୍ତି ଏବଂ ଏ ଭକ୍ତମାନଙ୍କୁ ଏହା କେତେ ଆରାମଦାୟକ ହେଉଥିଲା। ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ ଖରାଦିନରେ ବିଶେଷ କରି, ସେମାନେ ଟିକେ ତାଙ୍କୁ ରାହା ମିଳୁଥିଲା, ଅପେକ୍ଷା ଆରାମଦାୟକ ଥିଲା ଏବଂ ସେମାନେ ଭକ୍ତ ଭଗବାନଙ୍କ ପାଖକୁ ଯାଇପାରୁଥିଲା। ଏ ସରକାର ଆସିଲେ, ଆସୁ ଆସୁ ଅବିଚାରିତ ଭାବରେ ସେ ଏସି ଟନେଲ ବା ଜର୍ମାନ ହ୍ୟାଙ୍ଗର ଯାହାକୁ କୁହାଯାଉଛି, ତାକୁ ଆଗ ଉଚ୍ଛେଦ କରିଦେଲେ। ଏବେ ଆପଣ ଦେଖିଲେ ଯେ ନିକଟରେ ଖରାଦିନ ଯେତେବେଳେ ଆସିଲା, ଲୋକମାନେ କେତେ ଭକ୍ତମାନେ ହନ୍ତସନ୍ତ ହେଇଛନ୍ତି। ମୁଁ ଆପଣଙ୍କୁ ସେଇ ସରକାର ଯେଉଁ ଫିଗର ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ଯେଉଁ ଫିଗର ଦେଇଛନ୍ତି, ସେ ଜର୍ମାନ ହ୍ୟାଙ୍ଗର ବା ଏସି ଟନେଲ କରିବାରେ ପୂର୍ବ ସରକାର 5 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ହେଲା, ଏଇ ଜର୍ମାନ ହ୍ୟାଙ୍ଗରକୁ ଡିସମେଣ୍ଟଲିଂ କରିବାରେ, ତାକୁ ଉଠେଇବାରେ ଏ ସରକାର 1 କୋଟି 60 ଲକ୍ଷ 35 ହଜାର 539 ଟଙ୍କା ଖର୍ଚ୍ଚ।